ମୁଁ କିଶୋର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଭିଲେଜ୍ ବୟ କିଶୋର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆମେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଦେବୀ ପୀଠକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ସେ ଦେବୀ ପୀଠଟି କେଉଁଠି ଏବଂ କେମିତି ତା'ର କାରୁକାର୍ଯ୍ୟ ହେଇଛି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ମୋ ସହିତ ଅଛି ମୋର ଜଣେ ସାନ ଭାଇ ନିଖିଲ, ଟିକେ ହାଇ କରିଦେ। ତ ଚାଲନ୍ତୁ ଏବେ ଯିବା ଆମେ। ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ତ ଆପଣମାନଙ୍କୁ ଦେଖାଉଛି ସେ ଯେଉଁ ଦେବୀଙ୍କର ପୀଠ। ବାଟରେ ତ ଆପଣମାନେ ଭିଜୁଆଲରୁ ଦେଖିଥିବେ କେମିତି କ'ଣ କେଉଁ ଜାଗାରେ ଆମେ ଆସିଛୁ। ତ ଫାଇନାଲି ଆଜି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆମେ ଆସିଛୁ ଆଜି ମା ଶାରଳାଙ୍କ ପୀଠ। ତ ମୁଁ ଏବେ ଆସି ପହଞ୍ଚିଗଲି ମାଆଙ୍କ ମନ୍ଦିର ସାଇଡ଼୍ରେ ଥିବା ଗୋଟେ ସୁନ୍ଦର ପୋଖରୀ। ତ ଏଇ ପୋଖରୀଟି ଆପଣ ଦେଖିବେ ବହୁତ ବଡ଼, ବିରାଟ ବଡ଼ ପୋଖରୀଟେ। ତ ଏଇ ପୋଖରୀର ଠିକ୍ ମଝିକା ମଝି ଦେଖନ୍ତୁ ଗୋଟେ ମନ୍ଦିର କରାଯାଇଛି। ତ ସେଇଟା କ'ଣ ପାଇଁ ମୁଁ ବି ଜାଣିନି, କିନ୍ତୁ ମନ୍ଦିରଟି ଅଛି, ବହୁତ ସୁନ୍ଦର ଲାଗୁଛି। ତ ମୁଁ ତ ମାଆଙ୍କ ମନ୍ଦିରକୁ କେବେ ଯାଇନି, ଶାରଳା ମାଆଙ୍କର ମନ୍ଦିର ଭିତରକୁ। ଚାଲନ୍ତୁ ଯିବା ସିଧା ମାଆଙ୍କ ମନ୍ଦିର ଭିତରେ ଦେଖାହେବା। ଆମେ ମନ୍ଦିର ଭିତରେ ଠିକ୍ ଆଗକୁ ବଢ଼ୁଥିଲୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା ପାଇଁ। ଏହି ସମୟରେ ଆମ ସାମ୍ନାକୁ ଆସିଲା ବହୁତ ସୁନ୍ଦର ଦୃଶ୍ୟ ଗୋଟେ, ମାଆଙ୍କର ନୀତି ଭୋଗ, ଯାହାକି ମନ୍ଦିର ଭିତରକୁ ମାଆଙ୍କ ପାଇଁ ନିଆଯାଉଥିଲା। ମାଆଙ୍କର ତ ଏବେ ପହଡ଼ ପଡ଼ିଥିଲା, ଆମେ ଆସିଲା ବେଳେ ନୀତି ଭୋଗ ଲାଗିବ, ତାପରେ ପହଡ଼ ଖୋଲା ହେବ। ତ ସେଇ ଭିତରେ ଆମେ ମନ୍ଦିରର ଚତୁଃପାର୍ଶ୍ୱ ବୁଲୁଥିଲୁ ଏବଂ କିଛି ସମୟ ପାଇଁ ଆମେ ଅଟକି ଯାଇଥିଲୁ। ମାଆଙ୍କର ନୀତି ଭୋଗଟି ମନ୍ଦିର ଭିତରକୁ ଯାଉଥିଲା। ତ ଏଇଠି ସାମ୍ନାରେ ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରର। ଭିତରେ ପୁରା ଅଛୁ ମାଆଙ୍କ ମନ୍ଦିର ଭିତରେ। ତ ସେପଟ ସାଇଡ଼ରେ ଭୋଗ ଭଣ୍ଡାର ଅଛି, ତ ଭୋଗ ଟିକେ ନେଇ ଆସିବା। ତ ଏଇଠି ସାମ୍ନାରେ ଭୋଗ ଦୋକାନ ଅଛି, ତ ଭୋଗ ଟିକେ କିଣିଦେବା, ତାପରେ ମାଆଙ୍କ ପାଖକୁ ଦର୍ଶନ ପାଇଁ ଯିବା।
50 ନେବୁ, 50 ନେବୁ।
ଲାଇଟ୍ କ'ଣ ଦେଉଛି? ଲାଇଟ୍ ସ୍ଥିର ହେଉନି। ହଁ, ହେଲା। ଏବେ ମାଆଙ୍କ ପୀଠରେ ଆମେ ଅଛୁ।
ମା ଶାରଳାଙ୍କ ପୀଠରେ। ତ ଏବେ ମୁଁ ଯେଉଁ ଦେଖେଇବି ଆପଣମାନଙ୍କୁ ଗୋଟେ, ଦେଖନ୍ତୁ ପଛପଟରେ କେତେ ବନ୍ଧାଯାଇଛି ମାନସିକ ଡୋରି। ବିଶ୍ୱାସ ଅଛି ଯେ ଏଇ କଳ୍ପବୃକ୍ଷରେ ମାଆଙ୍କ ନାଁରେ ଯିଏ ବି ମାନସିକ କରନ୍ତି, ତ ମାନସିକ ସମସ୍ତଙ୍କର ପୂରଣ ହୁଏ। ତ ବହୁତ ଲୋକ ଏଠି ବାନ୍ଧିକି ଯାଇଛନ୍ତି। ଆପଣମାନେ ବି ଯେତେବେଳେ ଆସିବେ, ତ ଏଇ ଜାଗାରେ ଏମିତି ଆପଣମାନେ ମାନସିକ କରି ବାନ୍ଧିକି ଯାଇପାରିବେ। ତ ଚାଲନ୍ତୁ ଦେଖିବା। ଏଇଠି ମୋ ପଛପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରଥଟି କରାଯାଇଛି, ଯାହାକି ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଅଟେ। ଦେଖିପାରୁଥିବେ ବହୁତ ସୁନ୍ଦର ରଥଟି। କିଛି ସମୟ ପରେ ଆମେ ମନ୍ଦିର ଭିତରେ ପ୍ରବେଶ କଲୁ। ମନ୍ଦିରର ସମ୍ମୁଖ ଭାଗ ବା ମୁଖଶାଳା ତା ଭିତରେ ପ୍ରବେଶ କଲୁ ଏବଂ ମାଆଙ୍କୁ ପ୍ରଣାମ କରି ଅପେକ୍ଷାରେ ରହିଲୁ କେତେବେଳେ ମାଆଙ୍କର ପହଡ଼ ଖୋଲିବ ଏବଂ ଆମେ ଦର୍ଶନ କରିବୁ ମାଆଙ୍କର ସେଇ ଦିବ୍ୟ ଆଳତୀକୁ। ତ ସେଇ ଭିତରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ସମ୍ମୁଖ ଭାଗରେ ଥିବା ଅନ୍ୟ ଦେବାଦେବୀଙ୍କର କିଛି ପ୍ରତିମୂର୍ତ୍ତି, ଯାହାକି ମା ଶାରଳାଙ୍କର ମନ୍ଦିରରେ ପୂଜା ପାଉଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ମାଆଙ୍କର ଏଇ ଶାରଳା ମାଆଙ୍କର ଏଇ କ୍ଷେତ୍ରକୁ ବାଣୀକ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ମାଆଙ୍କର ଆଶୀର୍ବାଦ ଲାଭ କରି ଶୂଦ୍ରମୁନି ଶାରଳା ଦାସ 18 ଖଣ୍ଡ ମହାଭାରତ ଓଡ଼ିଆରେ ଅନୁବାଦ କରିପାରିଥିଲେ। ତ ଭିଡ଼ିଓରେ ଆପଣମାନେ ଆଉ କିଛି ସମୟ ଅପେକ୍ଷା କରନ୍ତୁ। ତ ଏଇଠାରେ ବହୁତ ସାରା ଭକ୍ତ ଦେଖିପାରୁଥିବେ, ମାଆଙ୍କର ଦର୍ଶନ ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତ ଆପଣ ଭିଡ଼ିଓରେ ଆଉ କିଛି ସମୟ ଅପେକ୍ଷା କଲେ ମୁଁ ଆପଣମାନଙ୍କୁ ଦେଖେଇବି ମାଆଙ୍କର ସେଇ ଦିବ୍ୟ ଆଳତୀ, ଯାହାକି ଆପଣମାନେ ସିଧା ମୋର ଏଇ ବ୍ଲଗ୍ରେ ଦେଖିପାରିବେ ମାଆଙ୍କର ସକାଳର ଦିବ୍ୟ ଆଳତୀ।
ଆମ ଘର ଏଇଠି।
ପୂଜା ଯିଏ କରନ୍ତି ନନା, ସିଏ ଅଛନ୍ତି। ତ ନନାଙ୍କଠୁ ପଚାରିବା ମାଆଙ୍କର ପର୍ବପର୍ବାଣୀ କେମିତି କ'ଣ ହୁଏ, ମାଆଙ୍କ ବିଷୟରେ ଟିକେ ଜାଣିବା ଅଧିକ।
ହେଉଛି ମା ଶାରଳାଙ୍କ ମନ୍ଦିର। ମାଙ୍କର ପାଞ୍ଚ ଧୂପ, ତିନି ଅବକାଶ। ଏବଂ ଏହି ପୂଜାର ବିଧିର ବିଧାନ ସକାଳ ସନ୍ଧ୍ୟାଠାରୁ ପହଡ଼ ଖୋଲା ଠାରୁ ଆପଣଙ୍କର ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି, ଚଣ୍ଡୀ ପୂଜାଠୁ ଆରମ୍ଭ କରିକିରି ଏବଂ 11ଟା ବେଳକୁ ନୀତି ଆରମ୍ଭ ହେଉଛି ଆପଣଙ୍କର 11ଟାରେ ଅନ୍ନ, କ୍ଷୀରି, ଖେଚୁଡ଼ି, ଡାଲି, ଇଏ ପାଞ୍ଚ ଧୂପ, ତିନି ଅବକାଶ। ୟାପରେ ଆଉ ଗୋଟିଏ 12:30 ବେଳେ ମା ଆଉ ଗୋଟିଏ ସ୍ନାନ କରିକି ଦୁଇ ପଡ଼ିକିଆ ଭୋଗ ନେଇ ପଲଙ୍କ ମା ବିଶ୍ରାମ କରନ୍ତି। ପହଡ଼ ଖୋଲିବାର ଟାଇମ୍ ହେଉଛି ଆପଣଙ୍କର 3:30। 3:30ରେ ପହଡ଼ ଖୋଲି ମାଙ୍କର ମାଜଣା ହେଇ, ଭୋଗ ପୂଜା ହେଇ, ତେଣିକି ରାତି ପୂଜା, ରାତି ନୀତି ଏମିତି ଲାଗିଛି। ଆଉ ଯାହା ଜଗନ୍ନାଥ ରାତିର ପହଡ଼ ଟାଇମ୍ ମା 10ଟାରେ ପଲଙ୍କରେ।
ପହଡ଼ କେତେବେଳେ ବାହାରୁଛନ୍ତି ପହଡ଼ ମାଆଙ୍କର?
ଏଇ ହେଉଛି ମାଙ୍କର ନୀତି।
ମନ୍ଦିର କେତେ ବର୍ଷ ହବ?
ମନ୍ଦିର ଆଜକୁ 1300 ବର୍ଷ ତଳର ଖତିଆନ କରୁଛି। ଆଜକୁ 1300 ବର୍ଷ ତଳର ମନ୍ଦିର ଖାତା ଖତିଆନ କରୁଛି। ତାରି ଭିତରେ ସେତେବେଳେ ଯେଉଁ ସମୟ ବେଳକାଳ ପାଖରେ ଥିଲା, ବର୍ତ୍ତମାନ ବେଳକାଳ ଆକାଶ ପାତାଳ ହେଇଗଲାଣି। ପୂଜା ପଦ୍ଧତି ସବୁ ସଂସ୍କାର ସବୁ ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ଚାଲିଛି। ଯାହା ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜୀଉଙ୍କର ଯାହା ନୀତି, ଷୋଡ଼ଶ ଅବତାର ପୂଜା, ପାଞ୍ଚ ଅବତାର ପୂଜା, ମା ବାଗ୍ଦେବୀ ଶାରଳାଙ୍କର ସେଇ ଷୋଡ଼ଶ ଅବତାର ପୂଜା ଏବଂ
ମାଙ୍କର ବଡ଼ ପର୍ବ ଏଠି କୋଉଟା ମାନେ?
ବଡ଼ ପର୍ବ ମାଙ୍କର ସବୁଠୁ ବଡ଼ ପୂଜା ଆସନ୍ୟ ପୂଜା, ପାର୍ବଣ ପୂଜା, 16 ଦିନ ସନ୍ଧି ପୂଜା, ଷୋଡ଼ଶୋପଚାର ପୂଜା ଏବଂ ପଣା ସଂକ୍ରାନ୍ତି ମାର୍ଚ୍ଚ ମାସ ଏବଂ ତାପରେ ମକର ସଂକ୍ରାନ୍ତି, ବିଭିନ୍ନ 12 ମାସରେ 13 ପର୍ବ ମାଙ୍କର ପରିପୂର୍ଣ୍ଣ।
ଧନ୍ୟବାଦ।
ଜୟ ମା ଶାରଳା, ଜୟ ମା ଶାରଳା।
ଜୟ ଶାରଳା। ମୋର ଏଇ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ତ ବହୁତ ସାରା ତ୍ରୁଟି ଥିବ, କାରଣ ଭିଡ଼ିଓଟି ମୋର ଫାଷ୍ଟ ବ୍ଲଗ୍। ତେଣୁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେବା କାରଣରୁ ଗୋରଖନାଥଙ୍କ ଧାମକୁ ଆମେ ଯେଉଁ ଯାଇଥିଲୁ ତା'ର ପାର୍ଟ 2 ଭିଡ଼ିଓଟି ମୁଁ ଆଣିବା ପାଇଁ ଯାଉଛି। ତ ଆପଣମାନେ ଏ ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ବହୁତ ଶୀଘ୍ର ମୁଁ ସେ ଭିଡ଼ିଓଟି ବି ବାବା ଗୋରଖନାଥଙ୍କ ଧାମକୁ ଆମେ ଯେଉଁ ଯାଇଥିଲୁ ସେଠାକାର ଭିଡ଼ିଓ ବି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି। ଧନ୍ୟବାଦ। ମାଙ୍କର ଦର୍ଶନ ଆମେ ସାରିଲୁ। ତ ମାଙ୍କ ଦର୍ଶନ ଏଇ ଶାରଳା ପାଖରୁ ବାବା ଗୋରଖନାଥଙ୍କ ଧାମ ବହୁତ କମ୍ ବାଟ। ତ ଆପଣମାନେ ଯେବେ ବି ଆସିବେ ମା ଶାରଳାଙ୍କ ପୀଠ ଦର୍ଶନ କରି କିମ୍ବା ଗୋରଖନାଥ ଆଗ ଦର୍ଶନ କରି ମା ଶାରଳାଙ୍କ ପୀଠକୁ ବି ଆସିପାରିବେ, ବହୁତ କମ୍ ବାଟ। ତ ଆମେ ଏବେ ଫାଇନାଲି ମାଙ୍କ ଦର୍ଶନ ସାରି ଦେଇଛୁ। ଏବେ ଆମେ ବାହାରିବୁ ବାବାଙ୍କ ପୀଠକୁ, ଗୋରଖନାଥକୁ। ଚାଲନ୍ତୁ ଯିବା ଏବଂ ଗୋରଖନାଥ ପୀଠ ଦେଖା। ମାଆଙ୍କର ପୀଠ ତ ଆପଣମାନେ ଦେଖିଲେ ବହୁତ ସୁନ୍ଦର। ତ ବାବାଙ୍କ ପୀଠ ମୁଁ ବି କେବେ ଯାଇନି, ତ ଯିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ତ ଚାଲନ୍ତୁ ଯିବା ଏବଂ ବାବା ଗୋରଖନାଥଙ୍କ ଧାମରେ ଦେଖା ହେବା। ତ ମୁଁ ସାଙ୍ଗରେ ମୋ ସାନ ଭାଇ ନିଖିଲ ଏବେ ମୋବାଇଲରେ ବ୍ୟସ୍ତ ଅଛି। ପିଲାଟା ତାର ଆଜି ଜନ୍ମଦିନ, ତାକୁ ଟିକେ ହାପି ବାର୍ଥଡ଼େ କହିଦେବେ କମେଣ୍ଟ ବକ୍ସରେ। ତ ଚାଲନ୍ତୁ ଯିବା।